ଇଣ୍ଡିଗୋ ବିମାନରେ ବୋମା ଥିବା ସୂଚନା, ଭୟରେ ଯାତ୍ରୀ। ପୁଣି ବିମାନରେ ବୋମା ଥିବା ସୂଚନା, ଚିତ୍କାର ଛାଡ଼ିଲେ ଯାତ୍ରୀ। ଜୀବନ ବଞ୍ଚାଇବାକୁ ନେଇ କଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଚିତ୍କାର। ଦେଖୁ ଦେଖୁ ଖେଳିଗଲା ଏୟାରପୋର୍ଟ ପରିସରରେ ଆତଙ୍କ। ସବୁଦିନ ଭଳି ଆଜି ସକାଳୁ ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଏକ ଇଣ୍ଡିଗୋ ବିମାନ ଉଡ଼ାଣ ଭରିଥିଲା। ତେବେ ଏହାର କିଛି ସମୟ ପରେ ମଝି ଆକାଶରେ ବିମାନରେ ଥିବା ଜଣେ କ୍ରୁ ସଦସ୍ୟଙ୍କୁ ଏକ ନୋଟ୍ ମିଳିଥିଲା। ଆଉ ସେଥିରେ ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। ଚିଠିରେ ଇଂରାଜୀରେ "Do not land Bombay, you land bomb blast" ଲେଖାଯାଇଥିଲା। ଏହାକୁ ପଢ଼ିବା ପରେ ଭୟରେ ଥରିବାକୁ ଲାଗିଥିଲେ କ୍ରୁ ସଦସ୍ୟ ଜଣକ। ଏହାପରେ ଧୀରେ ଧୀରେ ଏହି ଖବର ପୁରା ବିମାନ ଭିତରେ ଖେଳିଯାଇଥିଲା, ଯାହାକୁ ଶୁଣି ଭୟରେ ଚିତ୍କାର ଛାଡ଼ିବାକୁ ଲାଗିଥିଲେ ଯାତ୍ରୀ। ପୁରା ବିମାନରେ ସୃଷ୍ଟି ହୋଇଯାଇଥିଲା ଆତଙ୍କର ପରିବେଶ। ତେବେ ଉକ୍ତ କ୍ରୁ ଜଣକ ତୁରନ୍ତ ଏନେଇ ପାଇଲଟକୁ ସୂଚନା ଦେଇଥିଲେ। ଏହାପରେ ମୁମ୍ବାଇ ବିମାନ ବନ୍ଦରକୁ ସୂଚିତ କରାଯାଇ ଜରୁରୀକାଳୀନ ଅବତରଣ କରାଯାଇଛି। ସୁରକ୍ଷା ଏଜେନ୍ସିର ନିର୍ଦ୍ଦେଶାବଳୀ ଅନୁସାରେ ବିମାନକୁ ଏକ ପୃଥକ ସ୍ଥାନକୁ ନେଇ ଯାଞ୍ଚ କରାଯାଉଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।